ରାଜ୍ୟସଭା ନିର୍ବାଚନ ଚର୍ଚ୍ଚା ଜୋର ଧରିଛି। ସଂଖ୍ୟା ଦୃଷ୍ଟିରୁ ଉଭୟ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଦେବେ ନାହିଁ। ତେଣୁ ଚାରିଟି ଯାକ ଆସନରୁ ବିଜେଡିରୁ କିଏ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଅନେକ ଚର୍ଚ୍ଚା। କିନ୍ତୁ ବିଜେଡି ସୁପ୍ରିମୋ ଏବେ ସୁଦ୍ଧା ଚୂଡ଼ାନ୍ତ କରିନଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କିଏ ଯିବେ ରାଜ୍ୟସଭା, ଏନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ସୁପ୍ରିମୋ ବର୍ତ୍ତମାନ କାହା ନାଁରେ ମୋହର ମାରିନାହାନ୍ତି, କିଛି ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ହୋଇନି, କିନ୍ତୁ ଚାନ୍ସେସ୍ କ'ଣ ରହୁଛି, ସମ୍ଭାବନା କ'ଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା, ଏ ଚାରୋଟି ଯାକ ଆସନ ବିଜୁ ଜନତା ଦଳ ହାତେଇବ। ଦ୍ୱିତୀୟ କଥା, କିଏ ପ୍ରାର୍ଥୀ ହେବେ? କାରଣ ଯେଉଁ ଅପୋଜିସନ୍ ରହିଛନ୍ତି, ମୁଖ୍ୟତଃ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନଙ୍କର ସଂଖ୍ୟା ନାହିଁ ପ୍ରାର୍ଥୀ ଦେଲା ଭଳି, ପ୍ରାର୍ଥୀ ଜିତିଲା ଭଳି ସଂଖ୍ୟା ନାହିଁ କି ପ୍ରାର୍ଥୀ ଦେଲା ଭଳି ବି ସଂଖ୍ୟା ନାହିଁ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ବିଜୁ ଜନତା ଦଳ ହାତରେ ପାଖରେ ଆଉ ବିଜୁ ଜନତା ଦଳ ସୁପ୍ରିମୋଙ୍କ ଉପରେ। କାରଣ ବର୍ତ୍ତମାନ ଯେଉଁ ରହିଛି, ଆପଣ ଦେଖିବେ ଯେଉଁ ଷ୍ଟ୍ରାଟେଜି ରହିଛି ବିଜୁ ଜନତା ଦଳର, ଏଇ ଯେଉଁ ପ୍ରାର୍ଥୀ ଚୟନ କରାଯିବ ବା ଯେଉଁମାନେ ରାଜ୍ୟସଭା ଯିବେ, ସେମାନେ 2024କୁ ଦୃଷ୍ଟିରେ ରଖିକି ସେମାନଙ୍କୁ ପଠାଯିବ। ପ୍ରଥମ କଥା, ଯେଉଁ ଚାରୋଟି ଆସନ ଯେଉଁ ରହିଛି, ତା ଭିତରୁ ତିନୋଟି ପୂର୍ଣ୍ଣକାଳୀନ ଆସନ ଆଉ ଗୋଟିଏ ଉପନିର୍ବାଚନ ହେବାକୁ ଯାଉଛି। ଏ ଚାରୋଟି ଯାକ ଆସନରୁ ଯଦି ଆପଣ ଦେଖିବେ, ତାହେଲେ ଯେଉଁମାନଙ୍କର ସଂଗଠନ ପ୍ରତି ରହିଛି ଦାୟିତ୍ୱ, ଉତ୍ତରଦାୟିତ୍ୱ ରହିଛି, ଅର୍ଥାତ୍ ସଂଗଠନକୁ ଆଗକୁ ବଢ଼ାଇବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆଉ ଯେଉଁମାନଙ୍କର ଦଳ ପ୍ରତି, ସୁପ୍ରିମୋଙ୍କ ପ୍ରତି ଆନୁଗତ୍ୟ ରହିଛି, ସେମାନଙ୍କୁ ଏଇ ଯେଉଁ ରାଜ୍ୟସଭା ନିର୍ବାଚନରେ ପ୍ରାଥମିକତା ମିଳିପାରେ ବା ଗୁରୁତ୍ୱ ଦେଇପାରନ୍ତି ସୁପ୍ରିମୋ, ଏଭଳି ଏକ ବାର୍ତ୍ତା ଯିବ। କାରଣ 2000କୁ 24କୁ ଲକ୍ଷ୍ୟ ରଖି ଏକଥା କରାଯାଇପାରେ, ଏଭଳି କୁହାଯାଉଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ କିଛି ନାଁ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, କିଛି ଲୋକଙ୍କ ନାଁକୁ ନେଇକି, ବିଜେଡ଼ିର କିଛି ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି ଯେ ଏମାନଙ୍କର ସମ୍ଭାବନା ରହିଛି, ଏମାନେ ରାଜ୍ୟସଭାକୁ ଯାଇପାରନ୍ତି। କିନ୍ତୁ ଆମେ ସବୁବେଳେ ଦେଖି ଆସୁଛୁ, ବିଜେଡ଼ି ସୁପ୍ରିମୋ ଲାଷ୍ଟ ମିନିଟ୍ରେ ସରପ୍ରାଇଜ୍ ଦିଅନ୍ତି। ଅର୍ଥାତ୍ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଥାଏ, ସେମାନଙ୍କ ଯଦି ଆପଣ ଦେଖିବେ, ଚୂଡ଼ାନ୍ତ ଯେତେବେଳେ ପ୍ରାର୍ଥୀ ସାମ୍ନାକୁ ଆସନ୍ତି, ସେମାନେ ନଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ୍ ଦେଇଥାନ୍ତି, ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି। ତ ରାଜ୍ୟସଭାରେ ଯେହେତୁ ସମସ୍ତଙ୍କ ନଜର ରହୁଛି, କିଭଳିଆ ପ୍ରାର୍ଥୀ କେଉଁମାନେ ଯାଉଛନ୍ତି, ଇଏ ସମସ୍ତ କଥା ରହିଛି। କାରଣ ଆପଣ ଦେଖନ୍ତୁ, ଯେଉଁ ତିନୋଟି ପୂର୍ଣ୍ଣକାଳୀନ ଆସନ ସ୍ଥାନ ଖାଲି ହେବାକୁ ଯାଉଛି, ଗୋଟେ ପଶ୍ଚିମ ଓଡ଼ିଶାରୁ ନିର୍ବାଚିତ ହେଇଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଆମେ କହିପାରିବା, ଦକ୍ଷିଣ ଓଡ଼ିଶାରୁ ଏନ୍ ଭାସ୍କରଙ୍କ କଥା କହିପାରିବା, ଆଉ ସସ୍ମିତ ପାତ୍ରଙ୍କ ତାଙ୍କ କଥା କହିପାରିବା। ତା ସହିତ ସୁଭାଷ ସିଂଙ୍କ ସ୍ଥାନ ବର୍ତ୍ତମାନ ଯେହେତୁ ଉପନିର୍ବାଚନ ହେବାକୁ ଯାଉଛି, ତ ଏସବୁ ସ୍ଥିତିରେ କୋଉ କୋଉ ଫ୍ୟାକ୍ଟର ଏଇ ଯେଉଁ ପ୍ରାର୍ଥୀ ଚୟନ ବେଳେ ସବୁଠୁ ଗୁରୁତ୍ୱ ଦିଆଯିବ? ବିଶେଷ କରିକି ଆପଣ ଜାଣିଛନ୍ତି, ମହିଳାଙ୍କ କ୍ଷେତ୍ରରେ ଆଉ ଏସ୍ଏଚ୍ଜି କ୍ଷେତ୍ରରେ ଆପଣ ଦିନକ ତଳେ ଆପଣ ଦେଖିଲେ, ରାଜ୍ୟ ସରକାର କ୍ୟାବିନେଟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏସ୍ଏଚ୍ଜି ମାନଙ୍କୁ, ସେଇ ଅନୁସାରେ ପଦକ୍ଷେପ ନେଉଛନ୍ତି। ତେଣୁ ଏସ୍ଏଚ୍ଜି ମହିଳାଙ୍କୁ ମଧ୍ୟ ଏ ପ୍ରାର୍ଥୀ ଚୟନ ବେଳେ ସର୍ବାଧିକ ଗୁରୁତ୍ୱ ମିଳିପାରେ।
ବିଲକୁଲ ପ୍ରୀତିକାନ୍ତ, ଓଭରାଲି ଆମେ କହିପାରିବା କେଉଁ କେଉଁ ଫ୍ୟାକ୍ଟରୀ ପ୍ରାର୍ଥୀ ଚୟନ ବେଳେ କାମ କରିବ ଏବଂ ପରବର୍ତ୍ତୀ ସମୟରେ ଦଳର ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।